ଟିକେ କୋରାପୁଟ ଯିବା ପାଇଁ ଚାହିଁବି। କୁନ୍ଦୁଲି ହାଟପଦାରେ ଯେଭଳି ଭାବେ କଂଗ୍ରେସ ଧାରଣା ଦେଇଥିଲା, କୁନ୍ଦୁଲି ପୀଡ଼ିତାଙ୍କର ଶବକୁ ରଖିକି ଏ ଧାରଣା ଜାରି ରହିଥିଲା, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି? ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି। ପଦ୍ମନାଭ, ସେଠି ବର୍ତ୍ତମାନ କ'ଣ ସ୍ଥିତି, କ'ଣ ଚିତ୍ର?
ମନୋଜ, କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ, କାହିଁକିନା ଗତ
ଦେଉଥିଲୁ ଯେ ଏଇ ଯୋଉ କୁନ୍ଦୁଲି ପୀଡ଼ିତାର ଶବକୁ ଆପଣମାନେ ଦେଖୁଛନ୍ତି ସିଧାସଳଖ ଜାତୀୟ ରାଜପଥ 26, ଯାହାକି ଜଗଦଲପୁର ଠାରୁ ବିଶାଖାପଟଣାକୁ ସଂଯୋଗ କରୁଛି, ସେ ଜାତୀୟ ରାଜପଥ 26ରେ କୁନ୍ଦୁଲି ପୀଡ଼ିତାର ଯୋଉ ରହିଛି ମୃତ ଶରୀର, ତାକୁ ବର୍ତ୍ତମାନ ରାସ୍ତାରେ ରଖିକିରି ବର୍ତ୍ତମାନ ଯେହେତୁ ମୂଷାଗୁଡା ଗାଁ ସହିତ ଯୋଉ ରହିଛି କୁନ୍ଦୁଲିର ଯୋଉ ଗାଁର ଲୋକମାନେ, ଏପରିକି ଯୋଉ ରହିଛନ୍ତି ଆତ୍ମୀୟ ସ୍ୱଜନ, ପରିବାର ଲୋକ, ତା ସହିତ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ପହଞ୍ଚିଛନ୍ତି। ତାକୁ ଗତକାଲି ଯେପରି ଭାବରେ ତାର ଯୋଉ ଶବ ଯୋଉ ରହିଥିଲା କୁନ୍ଦୁଲିର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେଠୁ ଆଣିକି ଗୋଟେ 2 କିଲୋମିଟର ପାଖାପାଖି ତାକୁ ଗୋଟେ ରାସ୍ତାରେ ତାକୁ ବୋହିକି ଅଣାଯାଇଥିଲା, ଶୋଭାଯାତ୍ରା କରିକି ଅଣାଯାଇଥିବା, ତାପରେ ଆଣିକିରି ବର୍ତ୍ତମାନ ରାସ୍ତାରେ ରଖାଯାଇଛି ଏବଂ ରାସ୍ତା ରୋକ ଯେହେତୁ କରାଯାଇଛି, ଉଭୟ ପଟରୁ ଯୋଉ ରହିଛି ଶହ ଶହ ଗାଡି ମଟର ମଧ୍ୟ ବର୍ତ୍ତମାନ ଅଟକେଇକି ରହିଛି। ଆଉ ବହୁତ ଯୋଉ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଯିଏ ରହିଛନ୍ତି, ନବରଙ୍ଗପୁର ପୂର୍ବ ସାଂସଦ ଯିଏ ରହିଛନ୍ତି ପ୍ରଦୀପ ମାଝୀଙ୍କ ସହିତ ଆପଣ ଦେଖିପାରୁଛନ୍ତି ମୋ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ଯିଏ ରହିଛନ୍ତି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ଲକ୍ଷ୍ମୀପୁର ବିଧାୟକ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦାବି ନେଇକରି ସେମାନେ ବର୍ତ୍ତମାନ ରାସ୍ତା ରୋକ ମଧ୍ୟ ଜାରି ରଖିଛନ୍ତି। ସିଧାସଳଖ ଆମେ ଟିକେ କଥା ହେବା, ଆମ ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ତାରାପ୍ରସାଦ ବାହିନୀପତି। ସାର୍, ଜାଣିବା ପାଇଁ ଚାହିଁବୁ କଣ ଦାବି ରହୁଛି, କୋଉ ଦାବି ନେଇକରି ଆପଣ ରାସ୍ତାକୁ ଓହ୍ଲେଇଲେ?
କିନ୍ତୁ ବାରମ୍ବାର ଯେତେବେଳେ ପୀଡ଼ିତାଙ୍କୁ ରେପ୍ କରାଗଲା, ସେତେବେଳେ କଂଗ୍ରେସ ଦଳ ଜିଲ୍ଲା ବନ୍ଦ ଡାକରା ଦେଇଥିଲା ଏବଂ ବିଧାନସଭାରେ ବିରୋଧୀ ଦଳର ନେତା ନରସିଂହ ମିଶ୍ର, ମୁଁ ଏବଂ କୃଷ୍ଣ ସଗରିଆ ଆକୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କଲୁ ଯେ ତୁରନ୍ତ ଯେ କଲପ୍ରିଟ ଅଛି ତାକୁ ତୁରନ୍ତ ଗିରଫ କରାଯାଉ। ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ, କ୍ରାଇମବ୍ରାଞ୍ଚ ମାତ୍ର ଦୁଇଥର ଆସିକିରି ଏଠି କଣ ତଦନ୍ତ କଲେ କଣ ନାହିଁ, କିନ୍ତୁ ପୀଡ଼ିତା କହିବା ଅନୁସାରେ କୌଣସି ତଦନ୍ତ ହେଲା ନାହିଁ। ଏବଂ ବିଧାନସଭାରେ ଗଣ୍ଡଗୋଳ କଲା ପରେ ସରକାର କହିଲେ ଯେ ଏଇଟା ଡିଷ୍ଟ୍ରିକ୍ଟ ଜଜରେ ତାକୁ ତଦନ୍ତ କରିବେ। ଆଉ ତାକୁ କହିଲେ ଯେ ତଦନ୍ତ ଭାର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜକୁ ଦିଆଗଲା, ଜୁଡିସିଆଲ ଏନକ୍ୱାରି କରାଗଲା। ଆଜି ସୁଦ୍ଧା ଜୁଡିସିଆଲ ଏନକ୍ୱାରି ହେଲାନି। ତତ୍ମଧ୍ୟରେ ନାବାଳିକା ଯିଏକି ପୀଡ଼ିତା, ସେ ଆଜି ଆତ୍ମହତ୍ୟା କରିଛି ବୋଲିକିରି କହୁଛନ୍ତି। ମୁଁ ତ ନିଶ୍ଚିତ ଭାବରେ କହିବି ଯେ ତାକୁ ମାନସିକ ସ୍ତରରେ ଏପରି ଭାବରେ ଟର୍ଚର କରାଗଲା ଯାହାଦ୍ୱାରା କି ସେ ଆତ୍ମହତ୍ୟା କଲା, ତାକୁ ମାରି ଦିଆଗଲା। ଘରୋଇ ବିଭାଗର ମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗୁରୁତ୍ୱ ସହକାରେ ନେଲେ ନାହିଁ, ବଞ୍ଚି ଥାଉ ଥାଉ ତାକୁ ନ୍ୟାୟ ଦେଲେ ନାହିଁ, ଯାହାଦ୍ୱାରା କି ସିଏ ହତୋତ୍ସାହ ହେଇ ପଡ଼ିଲା ଏବଂ ଯାହାଦ୍ୱାରା କି ଆଜି ଓଡ଼ିଶାରେ ନାହିଁ, ଯଦି ଆଜି କୋରାପୁଟ ଝିଅ ସେ ନ ହେଇଥାନ୍ତା, ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଜିଲ୍ଲାରେ ହେଇଥାନ୍ତା, ତାହେଲେ ଆଜି ସାରା ରାଜ୍ୟ ଆଜି ନିଆଁ ଜଳୁଥାନ୍ତା। କିନ୍ତୁ ଦୁର୍ଭାଗ୍ୟ କୋରାପୁଟର ଜଣେ ଦଳିତ ଝିଅକୁ ଯଦି ଏପରି ଭାବରେ ଯୋଉ କାର୍ଯ୍ୟ କରାଯାଇଛି, ତାକୁ ରାଜ୍ୟ ସରକାର ଯେପରି ଭାବରେ ତଦନ୍ତ କରିବା କଥା ଏବଂ ରାଜ୍ୟ ସରକାର ଯେପରି ଭାବରେ କଲପ୍ରିଟକୁ ଯେ ପ୍ରକୃତ ମୁଦେଇ, ଯେ ପ୍ରକୃତ ଦୋଷୀ, ତାକୁ ଧରିବା କଥା ଧରି ଯାଆନ୍ତି।
ଆପଣ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସିବିଆଇ ତଦନ୍ତ ଦାବି କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ
ଏବେ ବି ସେ କଥା ମୁଁ କହୁଛି, ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି ସୌଜନ୍ୟତା ମୂଳ ତରଫରୁ ତାଙ୍କର ମାନବିକତା ଦୃଷ୍ଟିରୁ ସେ ରିଜାଇନ ଦେବା ଦରକାର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର ଏବଂ ତା ସହିତ ସିବିଆଇ ତଦନ୍ତ କରିବା ଦରକାର। କାରଣ ଏ ରାଜ୍ୟରେ କ୍ରାଇମବ୍ରାଞ୍ଚ ଯେତେ କେସ୍ ନେଇଛି, ରାୟଗଡ଼ାଠୁ ଆରମ୍ଭ କରି ବିଭିନ୍ନ କେସ୍ ନେଇଛି ରାଜ୍ୟରେ, ତାକୁ ଲୋକଲୋଚନକୁ ଆଣିନାହିଁ।
ଏବେ ଆପଣ ଏସପିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲେ ଫୋନରେ ବିଭିନ୍ନ ଦାବି ନେଇକି, ଏସପି କଣ କହିଲେ? ଜିଲ୍ଲା ପ୍ରଶାସନ ଆପଣଙ୍କର ଦାବି ପୂରଣ କରିବା ପାଇଁ ଆଲୋଚନା କଲେଣି, ପ୍ରତିଶ୍ରୁତି ଦେଲେଣି କି?
ନାଇଁ, ମୁଁ ଏସପିଙ୍କ ସହିତ ଯେ ଆମେ ତୁରନ୍ତ ଆପଣମାନେ ତୁରନ୍ତ ଯୋଉ ତାଙ୍କର ଯୋଉ ପରିବାର ଦାବି କରିଛନ୍ତି ତାକୁ ତୁରନ୍ତ ସରକାର ମାନନ୍ତୁ, ସରକାର ମାନିଲେ ଯାଇକିରି ଡେଡ୍ ବଡି ଉଠିବ, ଏକଥା ମୁଁ ଏସପିଙ୍କ ସହିତ କଥା।
ହଁ, ମନ ଶୁଣିଥିଲେ ଯିଏକି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ସିଧାସଳଖ କହୁଥିଲେ, ଯୋଉ ରହିଛନ୍ତି ପୀଡ଼ିତାଙ୍କର ପରିବାରର ଯୋଉ ଦାବି ରଖିଛନ୍ତି, ଆଉ ଦାବି ଯାକ ମୁଁ ପୁଣି ଥରେ ଟିକେ କହିଦେବା ପାଇଁ ଚାହିଁବି। ଦାବି ରହୁଛି ଯେ କୋରାପୁଟର ଏସପିଙ୍କ ସହିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ତା ସହିତ ଯୋଉ ତତ୍କାଳୀନ ଯିଏ ଥିଲେ ପଟାଙ୍ଗୀର ଯିଏ ରହିଥିଲେ ଆଇଏସସି, ତାଙ୍କ ସହିତ ସିମିଳିଗୁଡାର ମଧ୍ୟ ଯିଏ ଥିଲେ ତତ୍କାଳୀନ ଆଇଏସସି, ସେମାନଙ୍କୁ ବରଖାସ୍ତ କରିବା ସହିତ ଯୋଉ ଡାକ୍ତରମାନେ ମଧ୍ୟ ପୀଡ଼ିତାର ଯୋଉ ଡାକ୍ତରୀ ମାଇନା ପ୍ରସ୍ତୁତ କରିଥିଲେ ସେମାନଙ୍କୁ ମଧ୍ୟ ବରଖାସ୍ତ କରା ନଗଲା ପର୍ଯ୍ୟନ୍ତ ଶବ ବର୍ତ୍ତମାନ ଯଦି ଅଛି, କିନ୍ତୁ କହିଦେବା ପାଇଁ ଚାହିଁ ଶବ ବ୍ୟବଚ୍ଛେଦ ମଧ୍ୟ ଏପର୍ଯ୍ୟନ୍ତ କରାଯାଇନି। ତେଣୁ।
ଦାବି ଯଦି ପରିବାର ବର୍ଗଙ୍କର ଯଦି ଶୁଣା ଯଦି ନଯିବ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଯୋଉ ପୀଡ଼ିତାଙ୍କର ଯୋଉ ପରିବାର ବର୍ଗ କହୁଥିବା ବେଳେ କଂଗ୍ରେସର ବରିଷ୍ଠ ନେତାମାନଙ୍କ ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ପରିବାର ବର୍ଗଙ୍କ ସହିତ ଏକମତ ହେଇକି ଆନ୍ଦୋଳନକୁ ଜାରି ରଖିଛନ୍ତି।
ନିହାତି ରୂପେ ଆନ୍ଦୋଳନ ଜାରି ରହିବ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉଛି। ସିବିଆଇ ତଦନ୍ତ ଦାବି କରୁଛି କଂଗ୍ରେସ ଏବଂ କୁନ୍ଦୁଲି ହାଟପଦା ଠାରେ ଶବ ରଖି ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯାଇ ନାହିଁ ଏବଂ ଏପଟେ ଭୁବନେଶ୍ୱରରେ ରାଜଧାନୀରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ଶିଶୁ ଭବନ ନିକଟରେ ରାଜ୍ୟ କାର୍ଯ୍ୟାଳୟରୁ ଏକ ରାଲି ବାହାରିଥିଲା ଏବଂ ନବୀନ ନିବାସ ଯିବା ସମୟରେ ଶିଶୁ ଭବନ ନିକଟରେ ବିଜେପି କର୍ମୀମାନଙ୍କୁ ଅଟକା ଯାଇଥିଲା ଏବଂ ବିଜେପି କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି ଭ୍ୟାନରେ ଭର୍ତ୍ତି କରୁଛି ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଶିଶୁ ଭବନ ନିକଟରେ ବିଜେପି ପକ୍ଷରୁ ଯେଉଁ ରାଲି କରାଯାଉଥିଲା ନବୀନ ନିବାସ ଘେରାଉ କରିବା ପାଇଁ ସେମାନେ ଯାଉଥିଲେ। ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ରହିଛନ୍ତି ଓମ୍ ପ୍ରକାଶ ସ୍ତମ୍ଭକାର ରହିଛନ୍ତି। ଓମ୍ ପ୍ରକାଶ, ସ୍ୱାଗତ କରୁଛି ଆପଣଙ୍କୁ। ଯେଭଳି ଭାବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆଜି ଆମର ଟପିକ ରହିଛି ମଲା ପରେ ବି ରାଜନୀତି। ସେଠି କଂଗ୍ରେସ ଧାରଣା ଦେଇଛି, ଆନ୍ଦୋଳନ ଜାରି ରଖିଛି, ଏପଟେ ବିଜେପି ମଧ୍ୟ ଏହାକୁ ନେଇକି ରାସ୍ତାକୁ ଓହ୍ଲେଇଛି। କିନ୍ତୁ ସମସ୍ତେ କାନ୍ଦିଲେ ଯେ ପୀଡ଼ିତାକୁ ନ୍ୟାୟ ମିଳିବା ଦରକାର, ପୀଡ଼ିତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ ଏବଂ ଶେଷରେ ପୀଡ଼ିତା ଯାହା କହିଥିଲା ଯଦି ନ୍ୟାୟ ନ ମିଳେ ଆତ୍ମହତ୍ୟା କରିବି, ଶେଷରେ ପୀଡ଼ିତା ଆତ୍ମହତ୍ୟା କରିଦେଲା।
ନାଇଁ, ମୁଁ କୁନ୍ଦୁଲି ପୀଡ଼ିତାର ମୃତ୍ୟୁରେ ଗଭୀର ଭାବେ ଦୁଃଖିତ। ଏଥିରେ ମୁଁ ଭାବୁଛି କିଛି ଇନକ୍ୱାରିରେ କିଛି ଲାପସେସ୍ ରହିଗଲା। ଦିଟା କଥା ଉଠୁଛି। ସିଏ କହୁଛି କୋବ୍ରା ବାଟାଲିୟନ, ସେ ଝିଅ କହୁଥିଲା ଯେ କୋବ୍ରା ବାଟାଲିୟନର 4 ଜଣ ଯବାନ ତାଙ୍କର ୟୁନିଫର୍ମରେ ସଶସ୍ତ୍ର ଭାବରେ ୱିଥ୍ ଆର୍ମଡ ସେ ତାକୁ ଟେକି ନେଲେ ଏବଂ ଗଣଦୁଷ୍କର୍ମ କଲେ। ଏବଂ କୋବ୍ରା ବାଟାଲିୟନ, ସିଆରପିଏଫ, ବିଏସ୍ଏଫ କୁ ପୋଲିସ ଇଣ୍ଟରୋଗେସନ କରିଛି ଏବଂ ସେଥିରେ ଜଣାପଡୁଛି ସେମାନେ ସମସ୍ତେ ଅସ୍ୱୀକାର କରୁଛନ୍ତି। ପୋଲିସ ଇନକ୍ୱାରି ବେଳେ 4 ଜଣଙ୍କୁ ଉଠେଇ ନେଇଥିଲା, 3 ଜଣଙ୍କୁ ଇଣ୍ଟରୋଗେସନ କଲା ପରେ, ଜେରା କଲା ପରେ ଦେଖିଲା ଆଦେହରେ କିଛି ସତ୍ୟ ସତ୍ୟ ନାହିଁ ବା ଏମାନେ ଇନଭଲ୍ଭ ନାହାନ୍ତି, ସେ 3 ଜଣଙ୍କୁ ପ୍ରଥମ ପ୍ରାଇମେରୀ ଷ୍ଟେଜରେ ଛାଡି ଦେଇଥିଲା ଏବଂ ଆଉ ଜଣଙ୍କୁ ସେ ଭୁବନେଶ୍ୱର ରସୁଲଗଡ଼ ଆଣିଥିଲା ଲାଇ ଡିଟେକ୍ସନ ପାଇଁ, ସେଠୁ ଜଣାପଡିଲା ସିଏ ବି ଏଥିରେ ଇନଭଲ୍ଭ ନାହିଁ ଏବଂ ତାଙ୍କୁ ବି ମଧ୍ୟ ଛାଡି ଦେଇଥିଲା। ଯଦି ପୋଲିସ ନୁହେଁ ତାହେଲେ ଆଉ କିଏ? ଯଦି ସେମାନେ କହିବେ ମାଓବାଦୀ ପୋଲିସ ବେଶରେ ଆସିକିରି ବା କୋବ୍ରା ବାଟାଲିୟନ, ବିଏସ୍ଏଫ ସାମରିକ ଯବାନ ବେଶରେ
ଆମେ ଟିକେ ଯିବା ଶିଶୁଭବନ ନିକଟକୁ, ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି, ତାଜା ଅପଡେଟ୍ ଟିକେ ନେଇଯିବା ଚୁମ୍ବକରେ ଏବଂ ପୁଣି ଥରେ ଫେରିବା। ପ୍ରଶାନ୍ତ, ଟିକେ ଅପଡେଟ୍ କୁହନ୍ତୁ ତ ବର୍ତ୍ତମାନ ସେଠି କଣ ଚାଲିଛି? ପ୍ରଶାନ୍ତ, ଶୁଣିପାରୁଛନ୍ତି ମତେ? ବର୍ତ୍ତମାନର ଦୃଶ୍ୟ ଟିକେ କୁହନ୍ତୁ, ଯାହା ଆମେ ଚିତ୍ରରେ ଦେଖିପାରୁଛୁ ବିଜେପି କର୍ମୀମାନଙ୍କୁ ପୋଲିସ ଗିରଫ କରି ନେଉଛି। ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଶାନ୍ତଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ପୋଲିସ କମିଶନର ନିଜେ ଉପସ୍ଥିତ ରହିଛନ୍ତି। ଯେଭଳି ଭାବେ ଶିଶୁ ଭବନ ଛକରେ ବିଜେପି କର୍ମୀମାନଙ୍କୁ ଅଟକା ଯାଇଥିଲା, ନବୀନ ନିବାସ ଘେରାଉ କରିବା ପାଇଁ ସମସ୍ତେ ଯାଉଥିଲେ। ଗୋଟେ ଛୋଟ ବ୍ରେକ୍ ପାଇଁ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ ଖବର ଆଗକୁ ବି ଜାରି ରହିବ। ଯେଭଳି ଭାବେ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ସେପଟେ କୋରାପୁଟରେ କଂଗ୍ରେସ ଆନ୍ଦୋଳନ ଆରମ୍ଭ କରୁଛି, ଆନ୍ଦୋଳନ ଜାରି ରଖିଛି, ବିକ୍ଷୋଭ କରୁଛି, ଏପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ନବୀନ ନିବାସ ଘେରାଉ କରିବାକୁ ଯିବା ସମୟରେ ଶିଶୁ ଭବନ ଛକ ନିକଟରେ ପୋଲିସ ବିଜେପି କର୍ମୀମାନଙ୍କୁ ଅଟକେଇଛି, ଧସ୍ତାଧସ୍ତି ହୋଇଛି ଏବଂ ଶେଷରେ ସେମାନଙ୍କୁ ଗିରଫ କରାଯାଇଛି।